ଆଡିଲେଡ୍ ଟେଷ୍ଟରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 180 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତ। ଜବାବରେ ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ 86 ରନ୍ କରିନେଇଛି ଏବଂ 94 ରନ୍ରେ ପଛରେ ଥିବା ଅଷ୍ଟ୍ରେଲିଆ ହାତରେ ଆହୁରି ନଅଟି ୱିକେଟ୍ ରହିଛି। ଆଜି ଏକ ୱିକେଟ୍ 86 ରନ୍ରୁ ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଏପଟେ ପ୍ରଥମ ଇନିଂସରେ ଫେଲ୍ ମାରିଲେ ଭାରତୀୟ ବ୍ୟାଟର। ଟପ୍ ସ୍କୋରର ଥିଲେ ନୀତିଶ ରେଡ୍ଡି ଏବଂ ସେ 42 ରନ୍ କରିଛନ୍ତି। କେଏଲ୍ ରାହୁଲ 37, ଗିଲ୍ 31, ଅଶ୍ୱିନ 22, ପନ୍ତ 21 ରନ୍ କରିଛନ୍ତି। କୋହଲି 7 ରନ୍ ଏବଂ ମିଡଲ୍ ଅର୍ଡରରେ ଆସିଥିବା ରୋହିତ ମାତ୍ର 3 ରନ୍ କରିଥିଲେ। ଜୟସ୍ୱାଲ, ହର୍ଷିତ ରାଣା ଓ ବୁମରା ଖାତା ଖୋଲି ପାରିନଥିଲେ। ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ ଛଅଟି ୱିକେଟ୍ ନେଇଥିବା ବେଳେ ବର୍ତ୍ତମାନ ଅଷ୍ଟ୍ରେଲିଆ 24 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା ଏବଂ ଏହାପରେ ଆଉ ଏକ ୱିକେଟ୍ର ପତନ ହୋଇନାହିଁ।